ନମସ୍କାର। ପବିତ୍ର ଦୁର୍ଗା ପୂଜା ଅବସରରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। କିନ୍ତୁ ଏହି ପବିତ୍ର ଅବସରରେ ଆପଣମାନଙ୍କୁ ମୋର ଏକ ବିନୀତ ଅନୁରୋଧ, ଆମେ ସମସ୍ତେ ମିଶି ସମସ୍ତ ପୂଜା ମଣ୍ଡପକୁ ଏବଂ ତାର ଚତୁଃପାର୍ଶ୍ୱକୁ ସ୍ୱଚ୍ଛ ରଖିବା ସହିତ ପ୍ଲାଷ୍ଟିକ୍ ମୁକ୍ତ ରଖିବା। ଯେଉଁଠି ପ୍ରସାଦ ସେବନ ହେଉଛି ବା ପୂଜାସ୍ଥଳୀକୁ ଆସୁଥିବା ଶ୍ରଦ୍ଧାଳୁମାନେ ସମସ୍ତେ କେମିତି ପ୍ଲାଷ୍ଟିକ୍ ବ୍ୟବହାର ନ କରିବେ, ସେଥିପ୍ରତି ଆମେ ସମସ୍ତେ ଯତ୍ନବାନ ହେବା। ଆପଣମାନେ ସୁରକ୍ଷିତ ରହିବା ଆମ ସମସ୍ତଙ୍କର କାମ୍ୟ। ମା ଦୁର୍ଗତିନାଶିନୀ ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏତିକି ମୋର ତାଙ୍କ ପାଖରେ ପ୍ରାର୍ଥନା। ନମସ୍କାର।
ପବିତ୍ର ଦୁର୍ଗା ପୂଜାରେ ମୋର ସମସ୍ତ ସହରବାସୀ ଏବଂ ଦୁର୍ଗା ପୂଜା କମିଟିକୁ ନମସ୍କାର ଏବଂ ଶାରଦୀୟ ଅଭିନନ୍ଦନ। ଏ ଯେଉଁ ଦୁର୍ଗା ପୂଜା ଆସୁଛି, ଆମକୁ କିଛିଟି ସର୍ତ୍ତ ପାଳନ କରିବାକୁ ପଡ଼ିବ। ମୋର ଅନୁରୋଧ ରହିବ ଯେ ମୁଁ ଯେଉଁ କିଛିଟି ଉପଦେଶ ଦେଉଛି, ତାକୁ ଆମେ ସମସ୍ତେ ପାଳନ କରିବା। ଆମର ଯେଉଁ ଡିସାଇଡ଼୍ କରାହେଇଥିଲା ଯେ ଏହି ପୂଜାକୁ ଆମେ ପ୍ଲାଷ୍ଟିକ୍ ଫ୍ରି ରଖିବା ଏବଂ କୌଣସି ପୂଜା ମଣ୍ଡପରେ ପ୍ଲାଷ୍ଟିକ୍ ବ୍ୟବହୃତ ହେବ ନାହିଁ। ଆଉ ଗୋଟେ ଅନୁରୋଧ ରହିବ, ଆମର ଯେଉଁ ମାଆଙ୍କ ଦୁର୍ଗା ମୂର୍ତ୍ତି ଅଛି, ତା ଦେହରେ ଆମେ ପ୍ରାକୃତିକ ରଙ୍ଗ ବ୍ୟବହାର କରିବା। ଯେଉଁ ପ୍ରସାଦ ଆମେ ଡିଷ୍ଟ୍ରିବ୍ୟୁସନ୍ କରୁଛେ, ପ୍ରସାଦ ବାଣ୍ଟୁଛେ, ତାକୁ ଖଲିପତ୍ର ବା କଦଳୀପତ୍ରରେ ଆମେ ଦେବା। ଏବଂ ଯେଉଁ ପୂଜା କମିଟି ମାନଙ୍କୁ ମୋର ଅନୁରୋଧ, ଯେଉଁ ଦୋକାନୀ ଭାଇମାନେ ସେଇଠି ଦୋକାନ ବସେଇବେ, ସେମାନଙ୍କୁ ଅନୁରୋଧ ଯେ ତାଙ୍କର 5 ମିଟର ଚତୁଃପାର୍ଶ୍ୱକୁ ନିଜେ ସଫା ରଖିବେ। ପୂଜା ମଣ୍ଡପରେ ବଡ଼ ବଡ଼ ଡଷ୍ଟବିନ୍ ଆପଣମାନେ ରଖନ୍ତୁ ଏବଂ ସବୁ ଯେଉଁମାନେ ପୂଜା ମଣ୍ଡପକୁ ଆସୁଛନ୍ତି, ଯେଉଁ ଦୋକାନ ଭାଇମାନେ ଅଛନ୍ତି, ପୂଜା କମିଟି ମେମ୍ବରମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ତାଙ୍କର ଯେଉଁ ବର୍ଜ୍ୟ ବାହାରୁଛି ତାକୁ ସେଇ ଡଷ୍ଟବିନ୍ରେ ହିଁ ରଖନ୍ତୁ। ଏବଂ ଡଷ୍ଟବିନ୍ରୁ ଆମର ବିଏମ୍ସିର ଯେଉଁ ଗାଡ଼ି ଅଛି, ଗାଡ଼ି ତାକୁ ନେଇକରି ଆମର ଯେଉଁଠି ପ୍ରୋସେସିଂ ପ୍ଲାଣ୍ଟ ଅଛି, ସେଇ ଜାଗା ଯାଏଁ ଆମ ଗାଡ଼ି ତାକୁ ନେଇକରି ବହନ କରିବ। ଏବଂ ପୁଣି ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ ଦେଇ ଅନୁରୋଧ କରୁଛି ଯେ ମା ଦୁର୍ଗାଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ ରହିବ। ସମସ୍ତେ ସହରବାସୀ ଏ ପୂଜାକୁ ଭରପୁର ମନୋରଞ୍ଜନ କରିବେ ଏବଂ